ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଖାରୁ ଗୋଟେ ସୁନ୍ଦର ରେସିପି। ଦେଖନ୍ତୁ, ଏଠି କଖାରୁ ରେସିପି ପାଇଁ ନେଇଯାଇଛି। ଏଠି ଦେଖନ୍ତୁ, 250ରୁ କମ୍ ନେବେ କି ଅଧା କିଲୋ ନେବେ, ଆପଣଙ୍କ ହିସାବରେ। ଏଠି କଖାରୁକୁ ଧୋଇକି ଦେଖନ୍ତୁ, ଭଲ ଭାବରେ ଗ୍ରେଡ଼୍ କରିକି ନେଇଯାଇଛି। ପ୍ରଥମେ ଏମିତି ଗ୍ରେଡ଼୍ କରିକି ନେଇଯିବେ। ଏମିତି ଦେଖନ୍ତୁ, ପୁରା କେତେ ପତଳା ପତଳା ଏମିତି ହେଇଛି ଗ୍ରେଡ଼୍, ଏମିତି କରି ନେଇଯିବେ। ଆଉ ଦେଖନ୍ତୁ, 2ଟା ପିଆଜ କାଟିକି ଏମିତି ଚୁନ ଚୁନ କରିକି ନେଇଯିବେ। ଏଇଠି ଅଦା ରସୁଣ ଛେଚା ନହେଲେ ଗ୍ରେଡ଼୍ କରିବେ, ନହେଲେ ପେଷ୍ଟ କରିକି ବି ଆଣିପାରିବେ। ଏଇଠି ଦେଖନ୍ତୁ, ସିଝା ଆଳୁ ଦେଖନ୍ତୁ, ଗୋଟେ ଏଇଠି ବଡ଼ ସାଇଜ୍ର, ତାକୁ ଗ୍ରେଡ଼୍ କରିକି ରଖିଦେଇଥିବେ ସିଝା ଆଳୁ। ଏଇଠି ସୁଜି ଆଉ କିଛି ଚାଉଳ ଗୁଣ୍ଡ ନେଇଯିବା। କଞ୍ଚା ଲଙ୍କା ଏଇଠି ଦେଖନ୍ତୁ, 3ଟା କାଟିକି ନେଇଯାଇଛି। ତେବେ କ'ଣ କରିବା ଆମେ? ପ୍ରଥମେ ଗୋଟେ ବାଉଲ୍ ନେଇଯିବା। ବାଉଲରେ ସେଥିରେ କ'ଣ କରିବା? ପ୍ରଥମେ କଖାରୁ ଗ୍ରେଡ଼୍କୁ ଦେଇଦେବା ଆମେ। କଖାରୁ ଯେତିକି ବି ଆପଣ କ୍ୱାଣ୍ଟିଟି ହିସାବରେ ନେଇଯିବେ ଏଇଠି ଏମିତି। ତାପରେ କ'ଣ କରିବା ଆମେ? ସେଥିରେ ସିଝା ଆଳୁକୁ ଦେଇଦେବା। ଦେଖନ୍ତୁ, ଏଠି ସିଝା ଆଳୁ, ଆପଣ କଞ୍ଚା ଆଳୁ ନେଇପାରିବେ, କିନ୍ତୁ ସିଝା ଆଳୁ ଦେଲେ ଟିକେ ତା'ର ବାଇଣ୍ଡିଂ ପାଇଁ ଭଲ ହେବ। ଏଠି ଗ୍ରେଡ଼୍ କରିକି ନେଇଯାଇଛି ସିଝା ଆଳୁ। ତେବେ କ'ଣ କରିବା? କଞ୍ଚା ଲଙ୍କା କଟା ବି ଦେଇଦେବା। 2 3ଟା କଞ୍ଚା ଲଙ୍କା ଏଠି କାଟିକି ରଖିଛି, ତାକୁ ଦେଇଦେବା। କଞ୍ଚା ଲଙ୍କା କଟା ଦେଇଦେଇଛେ। ଏବେ କ'ଣ କରିବା ଆମେ ସେଥିରେ? ଏବେ କ'ଣ କରିବା? କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଟିକେ ଦେଲେ ବହୁତ ଟେଷ୍ଟ ଆସେ, ଭଲ ସୁନ୍ଦର ଭାବରେ ଭଲ ହେବ। ଏବେ କ'ଣ କରିବା ଆମେ ସେଥିରେ? ଏବେ କ'ଣ କରିବା? ଅଦା ରସୁଣ ଦେଖନ୍ତୁ, ଗୋଟେ ଚାମଚ ପେଷ୍ଟ ଦେଇଦେବା, ନହେଲେ ଛେଚିକି ଦେଇଯିବା ଗ୍ରେଡ଼୍ କରିକି, ନହେଲେ ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ଆପଣଙ୍କ ହିସାବରେ ଦେବେ ଆପଣ ଅଦା ରସୁଣ। ତ ଏମିତି ଦେଇଦେଇଛୁ ଅଦା ରସୁଣ। ଏବେ କ'ଣ କରିବା ଆମେ? ବେସନ ଦେଖନ୍ତୁ, 3ରୁ 4 ଚାମଚ ବେସନ ଆମେ ଦେଇଦେବା ଏଥିରେ ରଖିଥିଲେ। ତ ବେସନ ଦେଇଦେବା, ଚାଉଳ ଗୁଣ୍ଡ ଟିକେ ଦେଇଦେବା, କ୍ରିସ୍ପି ହେବା ପାଇଁ ଚାଉଳ ଗୁଣ୍ଡ ଦେଇଦେବା। ନହେଲେ ଆପଣ କ'ଣ କରିବେ, ସୁଜି ବି ଟିକେ ଦେଇପାରିବେ, ଯଦି ଦେଇପାରିବେ ଭଲ କଥା। ତ ଚାଉଳ ଗୁଣ୍ଡ ବି ଦେଇଦେବା, 2ରୁ 3 ଚାମଚ ଚାଉଳ ଗୁଣ୍ଡ। ତ ଏବେ କ'ଣ କରିବା ଆମେ? ଏଇଠି ଜୁଆଣି ଦେଖନ୍ତୁ, ହାଫ୍ ଚାମଚ ପକାଇଦେବା। ଜୁଆଣି ହଜମ ପାଇଁ ଭଲ ହେବ, ତ ବହୁତ ଭଲ ଟେଷ୍ଟ ବି ଆସିବ ଆଉ ହଜମ ବି ହେବ, କିଛି ଡାଇଜେସନ୍ ହେବନି। ତ ଏବେ କ'ଣ କରିବା? ହାଫ୍ ଚାମଚ ଆମେ ହଳଦୀ ଗୁଣ୍ଡ ନେଇଯିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଯିବା। ରେଡ଼୍ ଚିଲି ପାଉଡ଼ର ଆମେ କ'ଣ କରିବା? ହାଫ୍ ଚାମଚ ନେଇଯିବା। ହାଫ୍ ଚାମଚ ଧନିଆ ଗୁଣ୍ଡ ନେଇଯିବା। ହାଫ୍ ଚାମଚ ଜିରା ଗୁଣ୍ଡ ନେଇଯିବା। ହାଫ୍ ଚାମଚ ଚିକେନ୍ ମସଲା, ନହେଲେ ତ ମିଟ୍ ମସଲା, ଆପଣ ଯାହା ବି ନେଇପାରିବେ ଆପଣଙ୍କ ହିସାବରେ, ଯେଉଁଟା ଆପଣଙ୍କ ପାଖରେ ଥିବ ସେଇଟା ବି ସେମିତି କମ୍ପଲସରି ନାହିଁ। ମିଟ୍ ମସଲା ହଉ, ଚିକେନ୍ ମସଲା ଦେଇଦେବା। ଏବେ କ'ଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁ ଆମେ ଦେଇଦେଲେ। ଏବେ କ'ଣ କରିବା? ଆକୁ ଭଲ କରି କ'ଣ କରିବା ଆମେ? ଗୋଳେଇ ଦେବା, ବିନା ପାଣି ଦେବାନି। ଦେଖନ୍ତୁ, ପାଣି ଏଇଠି ଆମେ ଦେଇନେ, ତ ପାଣି ବିନା ପାଣିରେ ଆମେ କେମିତି ଗୋଳେଇଛୁ ଆକୁ ସବୁ, କାହିଁକିନା ଆଳୁରେ ବି ପାଣି ଥିବ ଆଉ ଆମର କଖାରୁ ବି ପାଣି। ପ୍ରଥମେ କ'ଣ କରିବା ଆମେ? ଗୋଟେ ପ୍ୟାନ୍ ନେଇଯିବା। ଦେଖନ୍ତୁ, ଚାରିପଟୁ ଏମିତି ତେଲ ଦେଇଦେବା। ତେଲ ଟିକେ ବହୁତ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ ଆମେ କ'ଣ କରିବା? ଯେଉଁଟାକୁ ଆମେ ବରା ସେପ୍ ଦେଇଛେ କଖାରୁକୁ, ତ ସେବେ କ'ଣ କରିବା ଆମେ? ତାକୁ ଗୋଟେ ଗୋଟେ କରିକି ଏମିତି ଏଇଠି ଦେଇଦେବା, ଏମିତି ଦେଇଦେବା। ଏମିତି ଦେଖନ୍ତୁ, ଏମିତି ତା ପାଖକୁ ତା ପାଖକୁ ଦେଇଦେବା। ଜଣ ପାଖକୁ ଜଣେ ଏମିତି ଦେବା, ଛାଡ଼ି ଛାଡ଼ିକି ଟିକେ ଦେବା, କାହିଁକିନା ଲାଗିଲେ ଛାଡ଼ିବନି। ତ ଏବେ କ'ଣ କରିବା? ଦେଖନ୍ତୁ, ଏତିକି। ଏବେ କ'ଣ କରିବା ଆମେ? ଟିକେ ସାଇଡ଼ରୁ ତେଲ ଦେଇଦେବା। ଆପଣ ଚାହିଁଲେ ତାକୁ ଛାଣିବେ ବି ପାରିବେ, ମୁଁ ଦେଖିବି ଆପଣମାନଙ୍କୁ। ଏମିତି କ'ଣ କରିବା ଆମେ? ଗୋଟେ ଗୋଟେ କରିକି ଏ ଦେଖନ୍ତୁ, ଏମିତି ଓଲଟେଇ ଦେବା। ସବୁ ଓଲଟେଇ ଦେବା ଏମିତି। ତଳ ପଟେ ବି ସେମିତି ଲାଲ ହେବାକୁ ଛାଡ଼ିବା। ହେଲା ପରେ ଆମେ କ'ଣ କରିବା? ତାକୁ କାଢ଼ିଦେବା। ଏବେ କ'ଣ କରିବା? କଢ଼େଇରେ କରିବା। କଢ଼େଇରେ ଦେଖନ୍ତୁ, ତେଲ ଅଲରେଡ଼ି ଦେଇଦେଇଛେ। ତେଲ ଗରମ ହେଲା ପରେ ପୁରା ଗରମ ହେବାକୁ ଛାଡ଼ିଦେବା। ପୁରା ଗରମ ହେଲା ପରେ ଆମେ କ'ଣ କରିବା? ଏମିତି ଗୋଟେ ଗୋଟେ ବରା ସେପ୍ ଥିବା କଖାରୁକୁ ଦେଇଦେବା। ଯେତିକି ଆମର ଜାଗା ହେବ ସେତିକି ହିଁ ଦେବା। ଦେଖନ୍ତୁ, ତେଲ ଟିକେ ବହୁତ ଭଲ ଭାବରେ ଯେମିତି ଗରମ ହେବାକୁ ଛାଡ଼ିବା। ଏବେ କ'ଣ କରିବା ଆମେ? ଦେଖନ୍ତୁ, ଯେତିକି ଜାଗା ହେଇଛି ସେତିକି ଦେଇଛି। ଦେଖନ୍ତୁ, ତଳପଟ ହେଇଗଲା ପରେ ଆମେ ଓଲଟେଇ ଦେଇଛେ। ଦେଖନ୍ତୁ, କେତେ ସୁନ୍ଦର ଉପର ପଟ ବି ଏମିତି ହେଇଯାଇଛି ସବୁ ଜାଗା। ଏବେ କାଢ଼ିଦେବା ଆମେ, ହେଇଗଲାଣି। ଆପଣମାନେ ଏମିତି କଖାରୁର ବରା କରି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯାହା ଯାହା ରେସିପି କରିବି, ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆପଣମାନେ ଏମିତି ଦେଖୁଥାନ୍ତୁ, ମୁଁ ଆଣିବି ଆପଣମାନଙ୍କ ପାଇଁ ନେକ୍ସଟ ରେସିପି। ରହୁଛି, ଜୟ ଜଗନ୍ନାଥ।